ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଅତ୍ୟାଚାରିତ ବିଷୟର କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ବ୍ରଜବିହାରୀଙ୍କୁ କିଏ ଟେଡ଼ି କରି କଥା କହୁଥିଲା? କୁଲି, ଅନାଦି, ଦନେଇ, ବିନୋଦ। ଉତ୍ତର ହେବ ଦନେଇ। ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି? 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା। ଉତ୍ତର ହେବ 10 ଘଣ୍ଟା। କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? 4 ମାସ, 3 ମାସ, 2 ମାସ, 1 ମାସ। ଉତ୍ତର ହେବ 2 ମାସ। ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଲେ? ଚତୁର, ଫାଜିଲ, ଅଭଦ୍ର, ଧୁରନ୍ଧର। ଉତ୍ତର ହେବ ଅଭଦ୍ର। ଏହି ଶେଷ ରିଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଛନ୍ତି? ରାଜେନ୍ଦ୍ର, ବନମାଳା, ବ୍ରଜବିହାରୀ, ଅନାଦି ବାବୁ। ଉତ୍ତର ହେଉଛି ବ୍ରଜବିହାରୀ। ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଉଥିଲା? ରଖୱାଲା, ହିମ୍ମତୱାଲା, ହଣ୍ଟରୱାଲି, ବଡିଗାର୍ଡ। ଉତ୍ତର ହେଉଛି ହଣ୍ଟରୱାଲି। ତାଙ୍କର କ'ଣ ସଙ୍ଗ ଭଙ୍ଗ ନାହିଁ ବୋଲି ବ୍ରଜବିହାରୀ କାହାକୁ ପଚାରିଲେ? ଚାକରକୁ, ପତ୍ନୀଙ୍କୁ, ସାନ ଭାଇକୁ, ମାଷ୍ଟ୍ରେଙ୍କୁ। ଉତ୍ତର ହେଉଛି ମାଷ୍ଟ୍ରେଙ୍କୁ। କେଉଁ ଡାକଟା ଗୋଟିଏ ଅବଜ୍ଞା ସୂଚକ ସମ୍ବୋଧନ ବୋଲି କୁହାଯାଇଛି? ଚାକର, ମାଷ୍ଟ୍ରେ, ହେ, ହଇଲୋ। ଉତ୍ତର ହେଉଛି ମାଷ୍ଟ୍ରେ। ବୁଲୁକୁ ପଢ଼ାଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? 3:30, 4:30, 5:30, 6:30। ଉତ୍ତର ହେଉଛି 4:30 ବେଳେ। ବୁଲୁର ପାଠପଢ଼ା ସାରି ମାଷ୍ଟ୍ରେ କେତେବେଳେ ଫେରି ଯାଇଥିଲେ? 5:20, 4:20, 6:20, 7:20। ଉତ୍ତର ହେଉଛି 5:20। ବୁଲୁକୁ ମାଷ୍ଟ୍ରେ କେତେ ମିନିଟ୍ ପଢ଼ାଇଥିଲେ? 45 ମିନିଟ୍, 55 ମିନିଟ୍, 50 ମିନିଟ୍, 40 ମିନିଟ୍। ଉତ୍ତର ହେଉଛି 50 ମିନିଟ୍। ମାଷ୍ଟ୍ରେ ଓଳିକି କେତେଟା କରି ଟ୍ୟୁସନ୍ କରୁଥିଲେ? 5ଟା, 4ଟା, 3ଟା, 6ଟା। ଉତ୍ତର ହେଉଛି 6ଟା। ମାଷ୍ଟ୍ରେ ପାଠଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗଳେଇ ଦିଅନ୍ତି? ଟାବଲେଟ୍, ପିଲ୍, ବଟିକା, ଗୁଳି। ଉତ୍ତର ହେଉଛି ପିଲ୍। କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି? ପାଠ, ସାହିତ୍ୟ, ଗଣିତ, ଭଲ ମନ୍ଦ। ଉତ୍ତର ହେଉଛି ପାଠ। ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ବନମାଳାଙ୍କୁ, ବିନୋଦ ବାବୁଙ୍କୁ, ରାଜେନ୍ଦ୍ରଙ୍କୁ, ମାଷ୍ଟ୍ରେଙ୍କୁ। ଉତ୍ତର ହେଉଛି ବିନୋଦ ବାବୁଙ୍କୁ। ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ଚେୟାରମ୍ୟାନ୍, ସଭାପତି, ସମ୍ପାଦକ, ଉପସଭାପତି। ଉତ୍ତର ହେଉଛି ସମ୍ପାଦକ। ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟ ବୁଝିବାକୁ କେତେ ଫିସ୍ ନିଏ? 500, 300, 200, 100। ଉତ୍ତର ହେଉଛି 100। ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକିଆଟ୍ରିକ୍ କିଏ ଥିଲେ? ବିନୋଦ ବାବୁ, ବସନ୍ତ ବାବୁ, ଶିବରାମ ବାବୁ, ଘନଶ୍ୟାମ ବାବୁ। ଉତ୍ତର ହେଉଛି ଶିବରାମ ବାବୁ। ବନମାଳାଙ୍କର ବୟସ କେତେ ଥିଲା? 45, 32, 30, 36। ଉତ୍ତର ହେଉଛି 30। ବ୍ରଜବିହାରୀଙ୍କ ବୟସ କେତେ ଥିଲା? 40, 45, 47, 55। ଉତ୍ତର ହେଉଛି 40। ବନମାଳା ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? +2, BA, MA, IA। ଉତ୍ତର ହେଉଛି IA। Brajabihari ବାବୁ ମାସରେ କେତେ ଦିନ ଟୁର୍ କରନ୍ତି? 15 ଦିନ, 17 ଦିନ, 18 ଦିନ, 20 ଦିନ। ଉତ୍ତର ହେଉଛି 20 ଦିନ। ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ମିନତୀ ଦେବୀ, ସୁଷମା ଦେବୀ, ସେବତୀ ଦେବୀ, ବିନତୀ ଦେବୀ। ଉତ୍ତର ହେଉଛି ବିନତୀ ଦେବୀ। ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ବିନତୀ ଦେବୀ, ବନମାଳା ଦେବୀ, ମିନତୀ ଦେବୀ, ମେଘମାଳା ଦେବୀ। ଉତ୍ତର ହେଉଛି ବନମାଳା ଦେବୀ।